ଦିନ 11ଟା ପରେ ରାକ୍ଷୀ ବନ୍ଧା ଯାଇଥିବା ବେଳେ ମହାଡ଼ମ୍ବରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବା ରକ୍ଷାବନ୍ଧନକୁ ନେଇ ବିଭିନ୍ନ ଜାଗାରେ ଉତ୍ସବର ମାହୋଲ ରହିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମକୁମାରୀ ବିଦ୍ୟାଳୟରେ, ଯେଉଁଠି ଲୋକମାନେ ସମସ୍ତେ ଆସୁଛନ୍ତି, ଗ୍ୟାଦରିଂ ହେଇକି ଆସୁଛନ୍ତି ବା ଲମ୍ବା ଲାଇନ୍ ରହିଛି, ଯେଉଁଠି ବ୍ରହ୍ମକୁମାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ରାକ୍ଷୀ ବନ୍ଧନ କରୁଛନ୍ତି ପ୍ରତ୍ୟେକଟି ମାଆମାନଙ୍କୁ, ଭଉଣୀମାନଙ୍କୁ ଏବଂ ଯେଉଁମାନେ ରହିଛନ୍ତି ପୁରୁଷ ବର୍ଗର ଲୋକ ସେମାନଙ୍କୁ ମଧ୍ୟ, ସମସ୍ତଙ୍କୁ ରାକ୍ଷୀ ବନ୍ଧନ କରାଯାଇଥାଏ। ପବିତ୍ର ଯେତେବେଳେ ରାକ୍ଷୀର ବନ୍ଧନ କୁହାଯାଇପାରେ, ସେତେବେଳେ ଗୋଟେ ଭାତୃଭାବ ବା ଗୋଟେ ସ୍ନେହ ମମତାର ସମ୍ପର୍କ ଯୋଡ଼ି ହୋଇଥାଏ। ସେଇଭଳି ଭାବେ ସମସ୍ତଙ୍କୁ ଆଜି ରାକ୍ଷୀ ବନ୍ଧା ହେଉଛି। ଗୋଟେ ନିଆରା ଦୃଶ୍ୟଟି ଦେଖିବାକୁ ମିଳୁଛି ଯେ ଭଉଣୀମାନଙ୍କୁ ମଧ୍ୟ ରାକ୍ଷୀ ବନ୍ଧା ହେଉଛି। କୁନି ପିଲାଙ୍କଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ଏଠି ସାମିଲ ହୋଇଛନ୍ତି। ସମସ୍ତଙ୍କୁ ରାକ୍ଷୀ ବନ୍ଧ କରାଯାଉଛି ଏବଂ ଯେତେବେଳେ ଦିନ 11ଟାର ଯେଉଁ ସୂଚନା ରହିଥିଲା, 11ଟା ପରେ ହିଁ ଏମାନେ ବନ୍ଧନ ଆରମ୍ଭ କରିଛନ୍ତି ଏବଂ ସମସ୍ତେ ଆସି ଯେଉଁ ପ୍ରଜାପତି ରହିଛି ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ରହିଛି ଯେଉଁଠି, ସେଠି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 9 ଠାରେ ଯେଉଁ ରହିଛି ବିଦ୍ୟାଳୟ, ସେଠି ସାମିଲ ହେବା ସହିତ ସମସ୍ତଙ୍କୁ ରାକ୍ଷୀ ବନ୍ଧନ କରାଯାଉଛି। ଏଠି ନେଇ ବ୍ରହ୍ମକୁମାରୀ ଯେଉଁ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା କିପରି ଭାବେ ଏହା ଆୟୋଜନ କରାଯାଇଛି ଏବଂ କେମିତି ଚାଲିଛି। ଏବଂ ସମସ୍ତେ ଗୋଟିଏ ପଟେ ତିଲକ ନେଉଛନ୍ତି, ରାକ୍ଷୀ ବନ୍ଧାଯାଉଛି ଏବଂ ଅନ୍ୟପଟେ ଯେଉଁ ମିଠାର ବାର୍ତ୍ତା ରହିଥାଏ ତାହା ମିଠା ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ଆଉ ଏ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ରହିଛନ୍ତି ଏଠି ମ୍ୟାଡ଼ାମ୍, କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ରାକ୍ଷୀ ବନ୍ଧନ, ଭଉଣୀମାନଙ୍କୁ ବି ରାକ୍ଷୀ ବନ୍ଧା ହେଉଛି?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆଜି ରକ୍ଷାବନ୍ଧନ ପର୍ବଟି ବଡ଼ ଧୁମଧାମରେ, ବଡ଼ ଉମଙ୍ଗ ଉତ୍ସାହ ସହିତ ପାଳନ କରାଯାଉଛି। ଆଉ ସମସ୍ତେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, କିନ୍ତୁ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଭାଇମାନଙ୍କ ହାତରେ, ଭଉଣୀମାନଙ୍କ ହାତରେ, ଗଭର୍ଣ୍ଣର ସାହେବଙ୍କ ହାତରେ, ପ୍ରେସିଡେଣ୍ଟଙ୍କ ହାତରେ, ଜେଲରେ ରହିଥିବା କଏଦୀମାନଙ୍କ ହାତରେ, ଛୋଟ ଛୋଟ ପିଲାମାନଙ୍କ ହାତରେ, ଏମିତିକି ରାମ ମନ୍ଦିର ସାମ୍ନାରେ ବସିଥିବା ଆମର ଭିଖାରୀ ଭାଇମାନଙ୍କ ହାତରେ ମଧ୍ୟ ଆମେ ରାକ୍ଷୀ ବାନ୍ଧିଥାଉ। କାହିଁକି ନା ସମସ୍ତେ ହେଉଛନ୍ତି ଆତ୍ମା, ସମସ୍ତେ ପରମାତ୍ମାଙ୍କ ସନ୍ତାନ। ଆତ୍ମା ଆତ୍ମା, ଭାଇ ଭାଇ। ତେଣୁ ସମସ୍ତଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦରକାର। ଏ ରାକ୍ଷୀ ପର୍ବ ହେଉଛି ପ୍ରୋଟେକ୍ସନ୍ର ତ୍ୟୋହାର। ତେଣୁ ପରମପିତା ପରମାତ୍ମା ଏକ ହିଁ ହେ, ଯାହାଙ୍କ ପାଖରେ ସବୁ ଶକ୍ତି ରହିଛି, ସେ ହିଁ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ସେଇ ହେଉଛନ୍ତି ଶକ୍ତିର ସ୍ରୋତ, ସେ ହିଁ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେଇପାରିବେ, ସୁରକ୍ଷା ଦେଇପାରିବେ। ସେଥିପାଇଁ ଆମେ ସମସ୍ତେ ବହୁତ ସୁନ୍ଦର ପରମାତ୍ମାଙ୍କର ସିମ୍ବଲର, ଜ୍ୟୋତି ବିନ୍ଦୁର ସିମ୍ବଲ ଥିବା ରାକ୍ଷୀଟିଏ ସମସ୍ତଙ୍କ ହାତରେ ବାନ୍ଧିଥାଉ ଆଉ ଏଇ ଶୁଭଭାବନା ରଖିଥାଉ କି ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ସୁରକ୍ଷା ପରମାତ୍ମା କରନ୍ତୁ। ଏଇ ଭାବନାକୁ ନେଇକି ଆମେ ରାକ୍ଷୀବନ୍ଧନ ପର୍ବଟି ପାଳନ କରିଥାଉ। ଆଉ ଆଜି ବିଶେଷ କରି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପରମାତ୍ମାଙ୍କ ତରଫରୁ ଏଇ ମେସେଜ କି ନିଜକୁ ଆତ୍ମା ଭାବିବା, ପରମାତ୍ମାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖିବା, ଆଉ ସେହି ହିଁ ଏକମାତ୍ର ପରମଶକ୍ତି ଯିଏକି ଆମକୁ ସବୁଥିରୁ ସୁରକ୍ଷା ଦେବେ ଆଉ ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ ଦେବେ। ଏଇ ଶୁଭଭାବନା ନେଇ ରହୁଛି। ଓମ୍ ଶାନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ରହିଥିଲେ ବ୍ରହ୍ମକୁମାରୀ, ସେମାନେ ସୂଚନା ଦେଉଥିଲେ ଯେ କେବଳ ଭାଇମାନଙ୍କ ହାତରେ ବା ରାକ୍ଷୀ ବନ୍ଧାଯାଏନି, ସମସ୍ତଙ୍କ ହାତରେ, ଭଉଣୀମାନଙ୍କ ହାତରେ, କାହିଁକିନା ସମସ୍ତଙ୍କର ମଧ୍ୟରେ ଆତ୍ମା ଅଛି, ପରମାତ୍ମା ରହିଛନ୍ତି। ତେଣୁକରି ସମସ୍ତଙ୍କୁ ସମଭାବରେ ଦେଖିବା, ଭଉଣୀଠୁ ଭାଇଠୁ ରାଜରାସ୍ତାରେ ବୁଲୁଥିବା ସମସ୍ତ ବ୍ୟକ୍ତିଙ୍କୁ ଆଜି ରାକ୍ଷୀ ବାନ୍ଧି ହେବ। କେତେବେଳେ ଗୋଟେ ସ୍ନେହ ପ୍ରେମର ବନ୍ଧନ କେବଳ ଯେ ଭାଇମାନେ ନୁହେଁ, ଏଠି ଭଉଣୀମାନଙ୍କୁ ମଧ୍ୟ ରାକ୍ଷୀ ବନ୍ଧା ହେଇଛି ଏବଂ ଆ ପରବର୍ତ୍ତୀ ସମୟରେ ସେମାନେ ଜେଲରେ ଥିବା କଏଦୀମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।